ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିଜେ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଚାଲ ଯିବା ଆଜି କେଉଁଠିକି ନା ଆମ ବ୍ୟାଚ୍ ଭୋଜି ଯେଉଁଠି ହେଉଛି, ମାନେ ଜାଗା ସବୁ ପିଲା ବୁକିଂ କରିସାରିଲେଣି। ତ ଆଜି ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଏତେ ଦେଖନ୍ତୁ ବହୁତ ସାରା। ତ ଚାଲ ଦେଖିବା ଯିବା। ତ ଫାଇନାଲି ଭାଇ ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ତ ଚାଲ ଯିବା ଦେଖିବା ଏଇଟା କେଉଁ ବ୍ୟାଚ୍ ଅଛି, ଆସ। ତ ସାଙ୍ଗମାନେ ଦେଖିପାରୁଥିବ ଇଏ 2020 ବ୍ୟାଚ୍, 2020 ବ୍ୟାଚ୍ ରହିଛି। ତ ଆଙ୍କ ଡିଜେ ନାଁଟା ବି ଲେଖିଦେଇଛନ୍ତି ଏଇଠି, ସାଇ ସରକାର, ସାଇ ସରକାର ଡିଜେ ଆଙ୍କର। ଇଏ ରହିଛି 2020 ବ୍ୟାଚ୍। ତ ଚାଲ ଯିବା ଆଗକୁ, ଆହୁରି ବହୁତ ବହୁତ ବ୍ୟାଚ୍ ଅଛି। ତ ତାଙ୍କ ଜାଗାଟା ହେଉଛି ଏଇଟା ତାଙ୍କ ଜାଗା। ଚାଲ ଯିବା ଆଗକୁ। ତ ଭାଇ ସେଠି ଭାଇ ଦେଖିଲେ, ତ ଆସ ଦେଖିବା ଏଇଠି କେଉଁ ବ୍ୟାଚ୍, 2022 ବ୍ୟାଚ୍। ତାଙ୍କ ଡିଜେ ନାଁ ବି ଲେଖା ହେଇଛି ଜେଡି ଡିଜେ ପ୍ରଫେସନାଲ୍। ତ ଭାଇ ଆଙ୍କର ଜେଡି ଡିଜେ 2022 ବ୍ୟାଚ୍। ତ ଏମିତି ତାଙ୍କ ଏଇଟା ରହିଛି। ବ୍ୟାରିକେଡ଼ ବି ସବୁ ବୁଲାବୁଲି ସବୁ ସରିଯାଇଛି, ବ୍ୟାରିକେଡ଼ ସବୁ ଭାଇ ବୁଲାବୁଲି ସରିଯାଇଛି। ଚାଲ ଯିବା ନେକ୍ସଟ ଆଉ ଦେଖିବା କେଉଁ ଡିଜେ। ତ ଫାଇନାଲି ସେଠି ଦେଖିଲେ, ତ ଏଠି ଆସ ଦେଖିବା କେଉଁ ବ୍ୟାଚ୍, 2019 ବ୍ୟାଚ୍ ଦେଖିପାରୁଥିବ। ତାଙ୍କର ଏଇ ଯେଉଁ ଜାଗା ରହିଛି ଏତିକି ଭିତରେ ତାଙ୍କର ଭୋଜି କରିବେ। 2019 ବ୍ୟାଚ୍ ଛୁଆ ଏଇଠି ଭୋଜି କରିବେ।
ସାଙ୍ଗମାନେ, ଆସୁଛି ଡିଜେ ଲାଲ ଚନ୍ଦନ, ଡିଜେ ଲାଲ ଚନ୍ଦନ ଆସୁଛି ତାଙ୍କର। ତ ଚାଲ ଦେଖିବା ନେକ୍ସଟ କ'ଣ ହେଉଛି।
ତ ସାଙ୍ଗମାନେ ଦେଖିଥିବେ ସେଠି ଦେଖିଲେ, ତ ଏଠି ଦେଖି ଆସ କେଉଁ ବ୍ୟାଚ୍ ପିଲାଙ୍କର, 2026 ବ୍ୟାଚ୍। ତ ଏଇ ବର୍ଷ ଯିଏ ଦଶମ ପଢ଼ୁଛନ୍ତି ଯେଉଁ ବ୍ୟାଚ୍, ସେଇ ବ୍ୟାଚ୍ ଛୁଆ କରୁଛନ୍ତି। ତାଙ୍କର ଡିଜେ ଆସିବ ଶୁଭମ। ତ ଦେଖିପାରୁଥିବ ସାଙ୍ଗମାନେ, ତ ଆଙ୍କ ପୁରା ବ୍ୟାରିକେଡ଼ ପୁରା ସବୁ ଛିଡ଼ା ଛିଡ଼ି ହେଇଯାଇଛି। ମାନେ ଛୋଟ ଛୁଆ ଯେହେତୁ, ମାନେ ଛୋଟ ଛୁଆ ଆଉ ଖାତିର କରୁନାହାନ୍ତି, ମାନେ ପୁରା ଛିଡ଼ା ଛିଡ଼ା ଦେଇଛନ୍ତି। ତ ଚାଲ ଯା ନେକ୍ସଟ ଆଉ କେଉଁ ବ୍ୟାଚ୍ ଛୁଆ ଅଛନ୍ତି, ଆହୁରି ଢେର ସାରା ଅଛି, ଆସିଯିବ। ତ ଦେଖିପାରୁଥିବ ଇଏ ରହିଛି 2023 ବ୍ୟାଚ୍ ରହିଛି, 2023 ବ୍ୟାଚ୍। ତ ଏଇଟା ହେଉଛି ଆମରି ହିଁ ବ୍ୟାଚ୍। ତ ଆମର ଡିଜେ ଆସିବ କ'ଣ ତମେ ତ ଜାଣିଥିବ, ମହିମା ଡିଜେ ଆସିବ। ତ ଏମିତି ସେ ଆମର ଏଇ ଅଞ୍ଚଳରେ ଭୋଜିଟା ହେବ, ଅଞ୍ଚଳରେ ଭୋଜିଟା ଆମର ହେବ ପୁରା। ଏଇଟା ପୁଣି ସଫାସୁଫି ହେବ, ବହୁତ କିଛି କାମ ଅଛି ଏଥିରେ। ତ ଏତିକିରେ ହିଁ ଆମର ଭୋଜି ହେବ। ତାପରେ ସେପଟେ ବ୍ୟାଚ୍ କରିବେ, ଏକରେ ବ୍ୟାଚ୍ କରିବେ, ଏତିକିରେ ହିଁ। ଆମ ବ୍ୟାଚ୍ ଛୁଆ ସେପଟକୁ ଯିବେନି କି ସେପଟେ ବ୍ୟାଚ୍ ଛୁଆ ଆମ କତିକି ଆସିବେନି। ତ ଆମର ଭାଇ ରୁଲ୍, ତ ଆମ ଡିଜେ କତିକି ଅନ୍ୟ ପିଲା ଯିବେନି, ତ ଅନ୍ୟ ପିଲା ବ୍ୟାଚ୍ ଆମ ଡିଜେ କତିକି ଆସିବେନି। ତ ଏଇଟା ହେଉଛି ଆମର ରୁଲ୍ ଅଛି। ତ ଚାଲ ଯିବା ନେକ୍ସଟ, ଆମେ ଦେଖିବା ଆଉ କେଉଁ କେଉଁ ବ୍ୟାଚ୍ ଅଛନ୍ତି, ଚାଲ ଯିବା। ତ ସାଙ୍ଗମାନେ ସେଠି ଦେଖିଲେ ଆମ ବ୍ୟାଚ୍ ପିଲାଙ୍କର। ତ ଚାଲ ଦେଖିବା ନେକ୍ସଟ ଆଉ କେଉଁ ବ୍ୟାଚ୍ ଏଠି। ତ ଦେଖିପାରୁଥିବ ଏଠି ଆମର ରହିଛି 2021 ବ୍ୟାଚ୍। ତାଙ୍କ ଡିଜେ ଆସିବ ରିଙ୍କୁ ଇଭେଣ୍ଟ। ତ ତାଙ୍କର ରିଙ୍କୁ ଇଭେଣ୍ଟ, ତ ଆଙ୍କର ଟିକେ ବଡ଼ ଜାଗା କରିଛନ୍ତି ନା, କାହିଁକିନା ବହୁତ ପିଲା ଯେହେତୁ ବୁକିଂ କରିଛନ୍ତି, ବହୁତ ବଡ଼ ଜାଗା। ତ ଦେଖିବା ଚାଲ ନେକ୍ସଟ ଆହୁରି ଅଛନ୍ତି ବ୍ୟାଚ୍ ପିଲା। ତ ସେଠି ଦେଖିଲେ, ତ ଏଠି ଆସ ଦେଖିବା କେଉଁ ବ୍ୟାଚ୍, 2024 ବ୍ୟାଚ୍। ତାଙ୍କ ଡିଜେ ଆସିବ ST beat, DJ ST beat ଆସିବ। ତ ଆଙ୍କର ବି ଟିକେ ବଡ଼ ଜାଗା ରଖିଛନ୍ତି, ବୁଝିପାରୁଥିବ, ବଡ଼ ଜାଗା ରଖିଛନ୍ତି। ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଡିଜେ ଆକାଶ ସିଙ୍ଗଲକୁ। ତ ଦେଖିବା ଚାଲ ନେକ୍ସଟ।
ତ ସାଙ୍ଗମାନେ, ଇଏ ରହିଛି ଆମର ଲାଷ୍ଟ ବ୍ୟାଚ୍। ଚାଲ ଦେଖିବା କେଉଁ କେଉଁ ବ୍ୟାଚ୍ ଅଛି। ତ ଇଏ ହେଉଛି 2025 ବ୍ୟାଚ୍, ତାଙ୍କର ଆସିବ ମହାବୀର ଅଡ଼ିଓ ଡିଜେ। ତ ଏଇଟା ହେଉଛି ଲାଷ୍ଟ ବ୍ୟାଚ୍। ଆଙ୍କର ବି ଟିକେ ବଡ଼ ଜାଗା ରଖିଛନ୍ତି। ସବୁଠୁ ଭାଇ ଛୋଟ ଜାଗା ରଖିଛନ୍ତି କେବଳ ଆମ ବ୍ୟାଚ୍। ଆମ ଗାଁ ବ୍ୟାଚ୍ ସମସ୍ତେ ହେଉଛି 17 ଜଣ ପିଲା। ତ 17 ଜଣ ପିଲାରେ ବି ଆମର ଭାଇ ଡିଜେ ଆସିବ। ତ ଭାଇ, ତା ଏଇ ଯେଉଁ ବ୍ୟାଚ୍ ରହିଛନ୍ତି, ଆଙ୍କର ଭାଇ 50 ପିଲା। ଭାଇ, 50 ପିଲା ଯେହେତୁ ଭାଇ ବହୁତ ବଡ଼ ଜାଗା ତ ନିହାତି ରହିବା ଦରକାର। ତ ଫାଇନାଲି ସାଙ୍ଗମାନେ, ଏଇ ଜାଗାରେ ହିଁ ଆମର ସବୁ ବ୍ୟାଚ୍ ପିଲା ଭୋଜି ହେବ। ତ ଭାଇ, ହେଇଆଡ଼େ ବହୁତ ବାଟ ରହିଲାଣି। ତ ସେଇଆଡ଼ୁ ଭାଇ ଆମର ଷ୍ଟାର୍ଟ ହେବ, ଏଇଆଡ଼େ ଏଣ୍ଡ ହେବ। ଏଇ ଯେଉଁ ଲାଷ୍ଟ ଯେଉଁ ବୁଲୁଛି ଏଇ ଜାଗାରେ, ସେଇ ଜାଗାରେ ହିଁ ଏଣ୍ଡ ହେବ। ତ ଦେଖିପାରୁଥିବ, ଡିସେମ୍ବର 31 ତାରିଖ ପୁରା ଏଠି ପୁରା ମାହୋଲ ପୁରା ଅଲଗା ପ୍ରକାର ହେବ, କାହିଁକିନା ଭାଇ ବହୁତ ସବୁ ଡିଜେ ଆସିବେ ନା, ସାତ ଆଠଟା ଡିଜେ ଆସିବେ। ତ ଦେଖିବେ। ତ ଜଲ୍ଦି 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।